ଯେତେବେଳେ କୋର୍ଟ ରାୟ ଦେବ ନା ଏଥିରେ ସବୁ ମିଥ୍ୟା କେସ୍ ହେଇଛି, ତାପରେ ଆପଣ ମାନହାନି କେସ୍ ଦେଲେ ସେଇଟା ଗୋଟେ। କିନ୍ତୁ ଏଥିରେ ମାନହାନି କେସ୍ ସାର୍, ନିଶା ମହାରଣା ତ ଏଇଠି ମାନେ କିଏ ଆମେ ବି ଜାଣିନୁ ନିଶା ମହାରଣା କିଏ। ଆଉ ତାଙ୍କ ନାଁ ତ ଏଇଠି ସାର୍ ଲେଖା ହେଇଛି କୋର୍ଟ ପେପରର, ଟୋଟାଲି ଝିଲି ମଲ୍ଲିକ ଲେଖା ହେଇଛି। ତାହେଲେ ଏ କେସ୍ର କ'ଣ ମହତ୍ଵ ସେଇଟା ଓଡ଼ିଶାବାସୀ ହିଁ ଜାଣିବେ, ସେଟା ଆମର ବିଚାରପତି ହିଁ ସେଇଟା ନିର୍ଣ୍ଣୟ ନେଇପାରିବେ। ଆମେ ସେଇଟା ତା ଉପରେ ଅଧିକା କହିବାଟା ଆମର କିଛି ଭଲ ନୁହଁ ବୋଧେ। ଆଜ୍ଞା, ସେ ମୁଁ ତ ଜାଣିବାରେ ସେ ନିଶା ମହାରଣା ନୁହନ୍ତି। କାହିଁକି ଯେତେବେଳେ ଆଜି ଗୋଟେ ମାନହାନି କେସ୍ ଆପଣ ଯେଉଁଟା ଦେଖାଉଥିଲେ, ଯେଉଁ ଓକିଲ ବାବୁ ତାଙ୍କର କୋର୍ଟ ପେପର ଧରିଛନ୍ତି, ସେଥିରେ ଝିଲି ନାୟକ, ଝିଲି ମଲ୍ଲିକ ଲେଖା ହେଇଛି। ହୁଏତ ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ଏଇଠି ଲେଖା ହେଇଛି ଝିଲି ମଲ୍ଲିକ। ତାହେଲେ ଏଇଠି ନିଶା ମହାରଣାର ପ୍ରଶ୍ନ କେଉଁଠୁ ଉଠୁଛି? ନିଶା ମହାରଣା ତାହେଲେ କିଏ? ନିଜର ନାଁକୁ ଯଦି ସିଏ ନିଜକୁ ନିଶା ମହାରଣା କହିଦେଲା, ତାହେଲେ ତ ସେ ନିଶା ମହାରଣା ହେଇଗଲାନି। ଝିଲି ନାୟକ ସବୁବେଳେ ଝିଲି ନାୟକ, ଝିଲି ମଲ୍ଲିକ, ଝିଲି ମଲ୍ଲିକ ହିଁ ରହିବ। ଯାହା ନାଁ ସେ ନାଁରେ ନାମିତ ହେବାକୁ ଯଦି ଚେଷ୍ଟା କରିବେ, ହୁଏତ ଭଲ ହେବ। ଦେଖନ୍ତୁ, ନାଁ ସେଇମାନେ ଲୁଚାନ୍ତି ଯେଉଁମାନେ କିଛି କ୍ରିମିନାଲ୍ ଆକ୍ଟିଭିଟିସ୍ ଥାଏ କି ଯେଉଁମାନେ ଆତଙ୍କବାଦୀ ଥାଆନ୍ତି, ନକ୍ସଲ ଥାଆନ୍ତି, ଯାହା ବି ଥାଆନ୍ତି, ସେମାନେ ତାଙ୍କର ନିଜ ନାଁଟାକୁ ଗୋପନୀୟ ରଖନ୍ତି। ମୁଁ ଜାଣିବାରେ ସେମିତି ତ କିଛି କାମ କରିନଥିବେ। ଯଦି ବି କିଛି କରିଛନ୍ତି, ନିଜ ନାଁଟାକୁ ଲୁଚେଇବାର କିଛି ନଥିଲା। ଯଦି ସେ ନିଜକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ନିଜ ନାମରେ ନାମିତ ହେଲେ ଆହୁରି ଭଲ ହେଇଥାନ୍ତା। ସେ କହିଲେ ଓଡ଼ିଶା ନାମ ଆଗକୁ ଲେଖେ। ଓଡ଼ିଶା ନାମ ଆଗକୁ ନେବା ପାଇଁ ସାର୍, ଆମର ଓଡ଼ିଶାରେ ବହୁତ ସଂସ୍କୃତି ଅଛି, ବହୁତ ଦେବଦେବୀ ଅଛନ୍ତି, ଯାହାଫଳରେ ଆମ ଓଡ଼ିଶାଟା ୱାର୍ଲଡ଼ରେ ଫେମସ୍ ହେଇକି ଅଛି। କିନ୍ତୁ ତା ଅର୍ଥ ନୁହଁ ଯେ ଗୋଟିଏ ଝିଅ ଏଭଳିଆ କାମ କରିକି ଓଡ଼ିଶାକୁ ଆଗକୁ ନେବ କହିକି ଓଡ଼ିଶାବାସୀଙ୍କୁ କହିବ, ଓଡ଼ିଶାବାସୀ ଏଥିରେ ସନ୍ତୁଷ୍ଟ ହେବେ, ସେଇଟା ମୁଁ କିଛି ଭାବିପାରୁନି। ନା ଦେଖନ୍ତୁ, ଆମେ ତ ଜାଣିନୁ ତାଙ୍କ ବାପା ମା' ଘରେ ଛାଡ଼ିଛନ୍ତି କି ନାହାନ୍ତି। କିନ୍ତୁ ଦେଖନ୍ତୁ, ସବୁବେଳେ ଗୋଟେ ବାପା ମା' ଚାହାନ୍ତି ନିଜ ପୁଅ, ନିଜ ଝିଅ ଯିଏ ବି ହେଉ, ଗୋଟେ ଭଲ କାମ କରିକି ନାଁ କରିବା ପାଇଁ। କୌଣସି ବାପା ମା' ତାଙ୍କ ଅନ୍ତରେ ଚାହାନ୍ତିନି ନିଜ ଝିଅ ଏଭଳିଆ କାମ କରୁ, ଏଭଳିଆ କାମ କରିକି ନାଁ କରୁ। ଏସବୁ ଜିନିଷ କୌଣସି ବାପା ମା', ଗୋଟେ ଭଲ ବାପା ମା' କେବେ ଚାହାନ୍ତିନି କି ମୁଁ ଭାବୁଛି ସେ ଚାହିଁ ନଥିବେ ବି। ଇଏ ତାଙ୍କର ଏଇଟା ମନଗଢ଼ା କାହାଣୀ। ସେ ନିଜକୁ ନିଜେ ଆଇଡେଣ୍ଟିଟି କରିକି ସେ ନିଜକୁ ପ୍ରଚାର କରୁଛନ୍ତି ସେ। କିନ୍ତୁ କୌଣସି ବାପା ମା' ମାନେ ମୁଁ ଜାଣିବାରେ ଏମିତି କୌଣସି ଝିଅକୁ କି କୌଣସି ପୁଅକୁ କହିବେନି ତୁ ଏଭଳିଆ କାମ କରେ, ନିଜକୁ ନାଁକୁ ଆଉ ରୋଶନ କରେ। ଏମିତି କୌଣସି ବାପା ମା' ଚାହାନ୍ତିନି। ଯେହେତୁ ସେ ଗୋଟେ ତାଙ୍କ ବାପା ମା' ହଉ, ଆମ ବାପା ମା' ହଉ, ବାପା ମାଆକୁ ଆମେ ସମ୍ମାନ ଦେବା କର୍ତ୍ତବ୍ୟ। ବାପା ମା' ଅଲୱେଜ୍ ବାପା ମା', ସେଥିରେ କିଛି ସନ୍ଦେହ ନାହିଁ। ନା ଦେଖନ୍ତୁ, ସାଧାରଣତଃ ବଡ଼ ବଡ଼ ସେଲିବ୍ରିଟି ତାଙ୍କ ନାଁ ବି ଚେଞ୍ଜ କରନ୍ତି, କିନ୍ତୁ ନାଁ ଚେଞ୍ଜ କରିବାର କିଛିଟା କ୍ରାଇଟେରିଆ ଥାଏ, ଯେଉଁ କ୍ରାଇଟେରିଆ ଅନୁସାରେ ସେମାନେ ନିଜର ପରିଚୟ ପତ୍ର ବି ଆଣନ୍ତି ସେଇ ନାଁରେ। ନାଁ ଚେଞ୍ଜ କରିବାଟା କିଛି ବଡ଼ କଥା ନୁହେଁ। ନିଜ ନାଁ ନିଜେ ଚେଞ୍ଜ କରିପାରେ, କିନ୍ତୁ ତାର କିଛି ଗାଇଡ଼ଲାଇନ୍ ଅଛି ଯାହାଫଳରେ ଆମେ ଚେଞ୍ଜ କରିପାରିବା। କିନ୍ତୁ ଏଇଥିରେ ଆଧାର କାର୍ଡ଼ରେ ସେ ନିଜେ ଆଧାର କାର୍ଡ଼ ନମ୍ବର ପଡ଼ିଛି, ଆପଣ ଦେଖିବେ, ଜୁମ୍ କରିକି ଦେଖିପାରିବେ, ତାଙ୍କ ନାଁ ବି ମେନସନ୍ କରାଯାଇଛି। କିନ୍ତୁ ନିଜକୁ ନିଶା ମହାରଣା ନାମରେ ନାମିତ କାହିଁକି କରୁଛନ୍ତି, ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ନିଜର